ସାର୍, ଆଜି ହଠାତ୍ ଆଜି ନୀଳଗିରି ଗସ୍ତରେ ଆସିଛନ୍ତି, କ'ଣ ପାଇଁ ସାର୍?
ମୟୂରଭଞ୍ଜ ମହୋତ୍ସବକୁ ଯିବା ବାଟରେ ମୁଁ ନୀଳଗିରି ଦେଇକି ଆସିଲି। ନୀଳଗିରି ଅଞ୍ଚଳରେ ବହୁତ ବୁଲା ହେଉଥିଲା ଆଗେ, ତେଣୁ ଏବେ ଟିକେ ଏ ବାଟେ ପଶିକି ଯିବା ବୋଲିକିରି ମନସ୍ଥ କରିକି ଆସିଲି। ଖାସ୍ ଏଠି କିଛି କାର୍ଯ୍ୟକ୍ରମ ଥିଲା, ବାରିପଦାରୁ କିଛି ଲୋକ ଭେଟ ହେବେ, ସବୁ ମହୋତ୍ସବରେ ଯୋଗ ଦେବି, ତାପରେ କାଲି ଫେରିବି।
ସାର୍, ହଠାତ୍ କ'ଣ ଆଗରୁ ନୀଳଗିରି ସହିତ ଆପଣ ସଂଯମ ଥିଲେ?
ହଁ, ନୀଳଗିରି ସାଙ୍ଗରେ ବହୁତ ଦିନର ସମ୍ପର୍କ। ନୀଳଗିରି ସାଙ୍ଗେ ତ ଆଜିର ସମ୍ପର୍କ ନୁହେଁ, ବହୁତ ଦିନର ସମ୍ପର୍କ। ନୀଳଗିରିର ବହୁ ପଞ୍ଚାୟତକୁ ମୁଁ ବୁଲିଛି।
ଯେଉଁ ସମୟରେ ମନ୍ତ୍ରୀ ଥିଲେ ସେଇ ସମୟରେ?
ନାଇଁ, ତାପରେ ବି ମନ୍ତ୍ରୀ ଥିଲାବେଳେ ବରଂ କମ୍ ବୁଲୁଥିଲୁ, ତାପରେ ବିରୋଧୀ ଦଳ ଥିଲାବେଳେ ବହୁତ ବୁଲିଲୁ।
ଆଉ ଗୋଟେ ସାର୍ କଥା ଥିଲା ଯେ ଆପଣ ବିଜୁ ଜନତା ଦଳକୁ ଆପଣ ତିଆରି କରିଛନ୍ତି। ଏବେ ବିଜୁ ଜନତା ଦଳ 24 ବର୍ଷ ଶାସନ କଲା ପରେ ଶାସନ ଗାଦିରୁ ହଟିଗଲା। କେମିତି ତାଙ୍କର ଏମିତି କ'ଣ ଭୁଲ ହେଇଗଲା ଯେ?
ବିଜୁ ଜନତା ଦଳର ଅବସ୍ଥା ସିଏ କହିପାରିବେ, ମୁଁ ତ ଦଳ ଫଳ ସମ୍ପର୍କରେ ମନ୍ତବ୍ୟ ଦେବାଟା ଉଚିତ ହେବନି। କିନ୍ତୁ ଓଡ଼ିଶା ରାଜନୈତିକ ଅବସ୍ଥାଟା ମୋଟାମୋଟି ଭାବରେ ଭଲ ନାହିଁ।
ସାର୍, ବର୍ତ୍ତମାନ ତ ଆପଣ କୌଣସି ରାଜନୈତିକ ଦଳରେ ଜଡ଼ିତ ନାହାନ୍ତି।
ଏଇଟା ହେଉଛି କଥା। ନା।
ଯଦି ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ ଦଳ ଯଦି ସୁଯୋଗ ଦିଏ, ତାହେଲେ ଆପଣ ଦଳରେ ଜଏନ୍ କରିବେ?
ଦେଖିବେ ସିଏ କ'ଣ ସୁଯୋଗ କିଏ ଦେବ, ଦେଲା ପରେ ଯାଇକି ଯାହା କଥାବାର୍ତ୍ତା ହେବ ନା।
ପୂର୍ବରୁ ସାର୍ ଜନତା ଦଳର ଆପଣ କାର୍ଯ୍ୟକର୍ତ୍ତା, ମନ୍ତ୍ରୀ ବି ଥିଲେ। ବର୍ତ୍ତମାନ ଯଦି ବିଜୁ ଜନତା ଦଳ ଆପଣଙ୍କୁ ଆଉଥରେ ଯଦି ମୌକା ଦିଏ କି ଚାନ୍ସ ଦିଏ?
ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ନିଜର କିଛି ନୀତି ସ୍ଥିର କରିନାହାନ୍ତି, କରିସାରିଲା ପରେ ଜଣାପଡ଼ିବ। ବର୍ତ୍ତମାନ କୌଣସି ଦଳର କିଛି ଠୋସ୍ କାର୍ଯ୍ୟକ୍ରମ କିଛି ଥିଲା ଭଳି ଜଣାପଡ଼ୁନି।
ଆଗକୁ ବିଜୁ ଜନତା ଦଳ ପୁଣି ଫେରିବ ବୋଲି?
କିଏ କହିବେ ସେଟା ଲୋକେ ବିଚାର କରିବେ ନା, ତ ଆମେ କେହି କହିପାରିବାନି ସେ ବାବଦରେ। ଲୋକେ ବିଚାର କରିବେ ଭବିଷ୍ୟତ କ'ଣ ହେବ।
ଜନତା ଜନାର୍ଦ୍ଦନ।
ଆଚ୍ଛା, 6 ମାସ ହେଲାଣି ଗୋଟେ ସରକାର ହେଇଛି, କିନ୍ତୁ ସରକାର ଯେତେ ଆଶା କରୁଥିଲେ ଲୋକ, ସେଥିରେ ବି ଲୋକ ଟିକେ ଟିକେ ଅସନ୍ତୋଷ ହେଲାଣି, ଆରମ୍ଭ ହେଉଛି।
2029 ପାଇଁ ଆପଣ କୌଣସି?
29 ବହୁତ ସମୟ ଅଛି। ମୁଁ ସେଥିପାଇଁ କହିବି ଗୋଟାଏ ବର୍ଷ ଅପେକ୍ଷା କରାଯାଉ, ଅପେକ୍ଷା କଲା ପରେ ଯାଇକି ଯାହା ରାଜନୈତିକ ଚିତ୍ର ସ୍ପଷ୍ଟ ହେବ। ଏ ହେଲା ସ୍ପଷ୍ଟ କଥା। ଗୋଟାଏ ବର୍ଷ ପୂର୍ବରୁ ଚାହିଁଲେ ବି କେହି କିଛି କହିପାରିବେନି କି କିଛି କରିପାରିବେନି।
Thank you sir.